ହାଏ ସାଙ୍ଗମାନେ, ଫାଇନାଲି ଆପଣଙ୍କର ସୁଭଦ୍ରା ଯୋଜନା ପୋର୍ଟାଲ ମାନୁଆଲି ପେଜ୍ଟା ଆସିଯାଇଛି। ବର୍ତ୍ତମାନ ମାନୁଆଲି ପେଜ୍ଟା ଆସିଯାଇଛି। ଏଇ ମାନୁଆଲି ପେଜ୍ର ସବୁ step by step apply process ଦେଇଛନ୍ତି। ସବୁ ଆପ୍ଲାଏ ପ୍ରୋସେସ୍ କେମିତି ଆପ୍ଲାଏ କରିବା ବା ଷ୍ଟେପ୍ ବାଇ ଷ୍ଟେପ୍ ତା'ର ପ୍ରୋସେସ୍ ବତେଇ ଦେଇଛି। ସବୁ ଏଇ ମାନୁଆଲି ପେଜ୍ ମାଧ୍ୟମରେ ଆପଣ ଆପ୍ଲାଏ ପ୍ରୋସେସ୍କୁ ଜାଣିପାରିବେ। ବର୍ତ୍ତମାନ ଆସିଯାଇଛି ଏଇ ମାନୁଆଲି ପେଜ୍ଟା ସୁଭଦ୍ରା ଯୋଜନା। ଆପଣମାନେ ବହୁତ ଦିନ ଅପେକ୍ଷା ପରେ ଆପଣଙ୍କର ପୋର୍ଟାଲଟା ଆସିଯାଇଛି। ବର୍ତ୍ତମାନ ଆପଣମାନେ ଆପ୍ଲାଏ କରିବେ ଆଉ 2 ସେପ୍ଟେମ୍ବର 2 ତାରିଖ ବେଳକୁ ଆପଣଙ୍କର ୱେବସାଇଟ୍ଟା ଖୋଲିଯିବ। ଆପଣ CSC ସେଣ୍ଟରକୁ ଯାଇକି ଆପ୍ଲାଏ କରିବେ, ନହେଲେ ଆପଣଙ୍କ ନିକଟସ୍ଥ ଅଙ୍ଗନବାଡ଼ି କେନ୍ଦ୍ର କିମ୍ବା ବ୍ଲକରେ ବିଭିନ୍ନ ଡିପାର୍ଟମେଣ୍ଟରେ, ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟରେ ଆପଣମାନେ ଏହି ସୁଭଦ୍ରା ଯୋଜନା ଆପ୍ଲାଏ କରିବେ। ଯଦି ଆପଣମାନେ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ ଆପ୍ଲାଏ କରିବାକୁ ଚାହୁଁଛନ୍ତି କିମ୍ବା ଅଙ୍ଗନବାଡ଼ି ସେଣ୍ଟର ହେଉ କିମ୍ବା ଅନ୍ୟ କୌଣସି ସେଣ୍ଟର ହେଉ, ସେ ସେଣ୍ଟରରେ ଯଦି ଆପଣମାନେ ଆପ୍ଲାଏ କରିବେ, ତାହେଲେ ଫ୍ରିରେ ଆପ୍ଲାଏ କରିପାରିବେ। ଯଦି ଆମ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରିଥାନ୍ତେ, ତାହେଲେ ଆମ ABS communication YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ମୋର ଏତିକି ଛୋଟିଆ ରିକ୍ୱେଷ୍ଟ କରୁଛି, ମୁଁ ଅଧିକ କିଛି ରିକ୍ୱେଷ୍ଟ କରୁନି। ଯଦି ଆପଣମାନେ ଆମ ଚ୍ୟାନେଲକୁ ଯଦି ସପୋର୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଦୟାକରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ କି ଏମିତି ଡେଲି ନୋଟିଫିକେସନ୍ ମୁଁ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ, ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ବର୍ତ୍ତମାନ ଦେଖନ୍ତୁ, ଏଇ ଫାଇନାଲି ଆସିଯାଇଛି Unified Citizen Portal Smart Government of process। କେଉଁ କେଉଁ ସାଇଟ୍ରେ ଆସିଛି ଏଇଟା ଦେଖନ୍ତୁ। ଫାଇନାଲି ଆସିଯାଇଛି Subhadra portal, Women and Child Department, Child Development Department and Government of Odisha। ଏଟା ଲେଖା ହେଇଛି ୟୁଜର ମାନୁଆଲି। ଏଟା ଲେଖା ହେଇଛି କ'ଣ? ୟୁଜର ମାନୁଆଲି ଫାଇନାଲ ଲେଖା ହେଇଛି। ଦେଖନ୍ତୁ, ଏଇଟା କେମିତି ଆପ୍ଲାଏ କରିବେ ତା ଏଇ ମାନୁଆଲି ପେଜ୍ରେ ଆପଣଙ୍କ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଦିଆଯାଇଛି। ଆପଣ ଏଟାକୁ ଦେଖିକି ମଧ୍ୟ ଆପଣ ଆପ୍ଲାଏ କରିବେ। କୌଣସି ୟୁଟ୍ୟୁବ୍ ଦେଖିବା ପାଇଁ ପଡ଼ିବନି। ଡାଇରେକ୍ଟ ଆପଣ ପେଜ୍କୁ ଫଲୋ କରିକି ଆପଣମାନେ ସୁଭଦ୍ରା ଯୋଜନାର ଆପ୍ଲାଏ କରିବେ। ଫାଷ୍ଟ କ'ଣ କରିବେ ନା, ଏଠି ହେଉଛି ଫାଷ୍ଟ ଲଗ୍ଇନ୍ କରିବାକୁ ପଡ଼ିବ ୟୁଜର ନାମ ଏବଂ ପାସୱାର୍ଡ଼ ଦେଇକି। ତାପରେ ଏଇଟା ଆପଣଙ୍କର କ୍ୟାପଚା ଶୋ କରିଛି ବା ସଲ୍ୟୁସନ୍ ଶୋ କରିଛି, ସେଇ ସଲ୍ୟୁସନ୍କୁ ଏଠି ଟାଇପ୍ କରିଦେବେ। ଦେଖନ୍ତୁ, ୟୁଜର ନାମ ଏବଂ ସେକେଣ୍ଡ ଦିଆଯାଇଛି ପାସୱାର୍ଡ଼। ଯେଉଁ ଆପଣମାନେ ଫାଷ୍ଟ ରେଜିଷ୍ଟ୍ରେସନ୍ କରିଥିଲେ, ସେଇ ଆପଣ ଯେଉଁ ୟୁଜର ନାମ ବା ଆପଣଙ୍କର ନାଁ ଯେଉଁଟା ଦେଇଥିଲେ ଆଉ ପାସୱାର୍ଡ଼ ଯେଉଁଟା ଦେଇଥିଲେ। ତାପରେ ଏଇଟା ଆପଣ ସଲ୍ୟୁସନ୍ ଦେଇଛି। ଏଇଠି ସଲ୍ୟୁସନ୍ ଦିଆହେଇଛି। ଏଇ 10 ପ୍ଲସ୍ 6କୁ ଯେତିକି ହେବ ଏଠି ଆପଣ ପ୍ଲସ୍ କରିକି ଲେଖିଦେବେ। ଯାହା ଫଳାଫଳ ବାହାରିବ ଏଠି ଲେଖିଦେବେ। ତାପରେ ଏଠି କ୍ୱିକ୍ ପେ ଉପରେ କ୍ଲିକ୍ କରିବେ। ତାପରେ ଆପଣ ତଳକୁ ସ୍କ୍ରଲ୍ ଡାଉନ୍ କରନ୍ତୁ। ଏଇଭଳି ଆପଣଙ୍କୁ ପେଜ୍ ଶୋ କରିବ। ଆପଣଙ୍କ ଏଇଭଳିଆ ପେଜ୍ ସେପ୍ଟେମ୍ବର 2 ତାରିଖଟା ଆପ୍ଲାଏ ଆରମ୍ଭ ହେବ। ତ ଆପ୍ଲାଏ ଆରମ୍ଭ କେବଳ ମାନୁଆଲି ପେଜ୍ଟା ସେମାନେ କାଢ଼ି ଦେଇଛନ୍ତି। ଯଦି ଏଇ ମାନୁଆଲି ପେଜ୍ ଆପଣମାନେ ବା ଡାଉନଲୋଡ଼୍ କରିବା ଚାହୁଁଛନ୍ତି, ତାହେଲେ ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି। ସେଇଠୁ ଆପଣମାନେ ଜଏନ୍ କରିକି ଡାଇରେକ୍ଟ ଲିଙ୍କ୍ ଏଇ ମାନୁଆଲି ପେଜ୍ଟାକୁ ପାଇପାରିବେ। ଦେଖନ୍ତୁ, ଆପଣ ସବୁ ଦେଇଛି ନ୍ୟୁ ଆପ୍ଲିକେସନ୍, ସବମିଟେଡ୍ ଆପ୍ଲିକେସନ୍। ଯଦି ନୂଆ ଆପ୍ଲାଏ କରିଛନ୍ତି, ଏଇ ଉପରେ କ୍ଲିକ୍ କରିବେ। ଯଦି ପୁରୁଣା ସବମିଟ୍ କରିଛନ୍ତି ଯେଉଁ ଆପ୍ଲିକାଣ୍ଟ, ଏଇ ଉପରେ କ୍ଲିକ୍ କରିବେ ଆପଣମାନେ। ତାପରେ ତଳକୁ ଆସନ୍ତୁ, apply new application, previous submitted application list, click on submitted application। ତାପରେ ଏଠି ସୁଭଦ୍ରା ଯୋଜନା ତାର ଭେରିଫାଏ eKYC। ତାପରେ ଆପଣଙ୍କର ଆଧାର ନମ୍ବର ରଖିବା। ଆଧାର ନମ୍ବର ନିହାତି ମୋବାଇଲ ନମ୍ବର ସହିତ ଲିଙ୍କ ହେବା ନିହାତି ଦରକାର। ଏଇଟା ଆପଣଙ୍କର ଆଧାର ନମ୍ବରଟା ଟାଇପ୍ କରିବେ। ଆଧାର ନମ୍ବର ଟାଇପ୍ କରିବା ପରେ ସବମିଟ୍ କରିଦେବେ। ସବମିଟ୍ କଲା ପରେ ଏଠି process to verify eKYC। eKYC ଆପଣଙ୍କର OTP ଆସିବ, ସେଇ OTPକୁ ଏଠି ଲଗ୍ଇନ୍ କରିବେ। ଯଦି ଆପଣଙ୍କର OTP ଆସେନି, ତାହେଲେ ଏଇଠି କ'ଣ କରିବେ ନା, ଆପଣଙ୍କ OTP ଦେଇଛି, ଫିଙ୍ଗର ପ୍ରିଣ୍ଟ। ଯଦି ଆପଣଙ୍କର ମୋବାଇଲ ନମ୍ବର ଲିଙ୍କ ହେଇନି, ତାହେଲେ ଆପଣଙ୍କର ଫିଙ୍ଗର ପ୍ରିଣ୍ଟ ନହେଲେ ଆଇକୁ ସ୍କାନ୍ କରିକି ଆପଣମାନେ ଏଠି ଲଗ୍ଇନ୍ କରିପାରିବେ, ଭେରିଫାଏ କରିପାରିବେ। ଆପଣଙ୍କର ମୋବାଇଲ ସହିତ ଆଧାର ନ ଲିଙ୍କ ହେଲେ ବି ଚଳିବ, କାହିଁକିନା ଏଇଟା ଆପଣଙ୍କର finger print option, finger print I ଅପସନ୍ଟା, I option ଅଛି। ତିନିଟା ଅପସନ୍ ଅଛି ଆପଣଙ୍କର, ତିନିଟା ଅପସନ୍ ଅଛି। OTP option ବି ଅଛି, ଆଉ ଫିଙ୍ଗର ପ୍ରିଣ୍ଟ ବି ଅଛି, ଆଉ I option ବି ଅଛି। ଏଇ ମଧ୍ୟରୁ ଯେକୌଣସିକୁ ଆପଣମାନେ ସିଲେକ୍ସନ୍ କରିବେ। ତାପରେ OTP login କରିବେ। ତାପରେ ଏଠି ତା ତିନିଟି ଅପସନ୍ ଦେଇଛି, ଫିଙ୍ଗର ପ୍ରିଣ୍ଟ, I, ତା OTP। ଯେକୌଣସି ଆପଣ ସିଲେକ୍ସନ୍ କରିକି ଆପଣମାନେ eKYC verify କରିପାରିବେ। ତାପରେ ତଳକୁ ପୁଣି ସ୍କ୍ରୋଲ୍ ଡାଉନ୍ କରନ୍ତୁ। ଏଠି ଲେଖା ହେଇଛି ଦୁଇଟା, video finger print and eKYC processing। ତାପରେ ଏଇଭଳି ଆପଣଙ୍କର I retina verification ବା ସ୍କ୍ରିନ୍ 1, I retina screen 2ରେ। ତାପରେ ଆପଣଙ୍କ ଏମିତି ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ, ଏଭଳି ଆପଣଙ୍କର ପେଜ୍ ଦିଆଯାଇଥିବ। ଏଗୁଡ଼ାକ ଆପଣ ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କଲା ପରେ ପୁଣି ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ସବୁ ଏଠି ଯେତିକି ତା ବ୍ରାକେଟ୍ ଦିଆଯାଇଛି, ସବୁ ବ୍ଲାଙ୍କ ଦିଆଯାଇଛି, ସେଇ ବ୍ଲାଙ୍କ ଗୁଡ଼ିକରେ ଆପଣମାନେ ଫିଲ୍ଅପ୍ କରିବେ। ଏଇ ପେଜ୍କୁ ଦେଖିକି ଆପଣମାନେ ଆପ୍ଲାଏ ପ୍ରୋସେସ୍ ଜାଣିପାରିବେ। ଏଇଭଳି ଆପଣମାନେ ସୁଭଦ୍ରା ଯୋଜନାର ଆପ୍ଲାଏ କରିପାରିବେ। ସବୁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ବତେଇଲି। ଆପଣମାନେ ଏହାର କିଛି ଆପଣମାନଙ୍କ ଆଇଡ଼ିଆ ଆସିଯାଇଥିବ, ମୁଁ ଭାବୁଛି ଯାହା ଆପଣଙ୍କର ଆଇଡ଼ିଆ ଆସିଯାଇଥିବ। ବର୍ତ୍ତମାନ ଆମ ଚ୍ୟାନେଲକୁ ଯଦି ଆପଣମାନେ ପସନ୍ଦ ବା ଭଲ ଲାଗିଥିବ, ତାହେଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହିଲେ ଏତିକିରେ, ଜୟ ଜଗନ୍ନାଥ।